ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ମେଗା ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଠାରେ ରହିଛି ପାଖାପାଖି ଓଡ଼ିଶାର ଚାରୋଟି ଜିଲ୍ଲା ରହିଛି ଭ୍ୟାକେନ୍ସି। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ ଏଠାରେ କ'ଣ ରହିଛି ଭ୍ୟାକେନ୍ସି। ତ ଆପଣମାନେ ମୁଁ କହି ରଖୁଛି ଯେ ପାଖାପାଖି ଚାରୋଟି ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ବାଲେଶ୍ୱର ଜିଲ୍ଲା ରହିଛି ଭ୍ୟାକେନ୍ସି ଏବଂ କଟକ ଜିଲ୍ଲା ରହିଛି ଭ୍ୟାକେନ୍ସି, ତା ସହିତ ଢେଙ୍କାନାଳ ଓ ସମ୍ବଲପୁର ଜିଲ୍ଲା ରହିଛି ଭ୍ୟାକେନ୍ସି। ତ ଏହି ଚାରୋଟି ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଠାରେ ରହିଛି ଟିଚିଂ ପୋଷ୍ଟ ରହିଛି ଆଉ ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ତ ଆପଣମାନେ ଜାଣି ରଖନ୍ତୁ, ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ଆପଣ କେବଳ ଟିଚିଂ ଭାବନ୍ତୁ ନାହିଁ, ତ ଶିକ୍ଷକ ସହିତ ଅଣଶିକ୍ଷକ ପୋଷ୍ଟ ମଧ୍ୟ ରହିଛି। ତ ଏଠାରେ ଆପଣମାନେ କହି ରଖୁଛି ଯେ ଆମର ସ୍କୁଲ ଏବଂ କଲେଜ ମାନଙ୍କରେ ରହିଛି ଭ୍ୟାକେନ୍ସି। ପ୍ରଥମେ ଆପଣମାନେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ରହିଛି କ'ଣ ଭ୍ୟାକେନ୍ସି। ତା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳୁଛି ଏବଂ ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା, ଲାଇକ୍ ଦ୍ୱାରା ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁଛି। ସେମାନେ ମଧ୍ୟ ଜବ୍ ପାଇପାରିବେ, କାହିଁକିନା ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଲେ ସେମାନେ ଜାଣିପାରିବେ, ଦେନ୍ ସେମାନେ ଆପ୍ଲାଏ କରିବେ। ଠିକ୍ ଅଛି। ତ ଆପଣଙ୍କର ଏଇ ଗୋଟେ ଗୋଟେ ସେୟାର ଦ୍ୱାରା ବହୁତ ପିଲା, ବହୁତ କ୍ୟାଣ୍ଡିଡେଟ୍ ଉପକୃତ ହୋଇପାରିବେ। ତ ତେଣୁକରି ଭିଡ଼ିଓଟି ବହୁଳ ଭାବରେ ସେୟାର କରିନିଅନ୍ତୁ ଆଉ ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମଧ୍ୟ ମିଳିବ। ଠିକ୍ ଅଛି। ତ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ କ'ଣ ରହିଛି ଭ୍ୟାକେନ୍ସି ପ୍ରଥମେ ଦେଖିବା। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପିଜିଟିର ପୋଷ୍ଟ ଅଛି। ପ୍ରଥମେ ଦେଖନ୍ତୁ, ଯେଉଁଟାକି ଇଂଲିଶ ଅଛି, ମ୍ୟାଥ୍ ଅଛି, ବାୟୋ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି, IT ଅଛି। ତ ଯେଉଁଟାକି ସିଦ୍ଧି ବିନାୟକ ସ୍କୁଲରେ ରହିଛି ଭ୍ୟାକେନ୍ସି ରହିଛି ବାଲେଶ୍ୱର ଜିଲ୍ଲାରେ। ତ ଆପଣମାନେ ଜାଣିଥିବେ। ତ ତା ଆଗରୁ ଆପଣମାନେ କହି ରଖୁଛି ଯେ ସବୁ ଭ୍ୟାକେନ୍ସିର ରହିଛି, ଯାହାର ଆପ୍ଲାଏ ପ୍ରୋସେସ୍ କହିବି, ଯାହାର ସିଲେକ୍ସନ୍ ପ୍ରୋସିଡ଼ିଓର କହିବି ଏବଂ କେତେ ଦରମା ରହିବ କିଛି କହିବି ମଧ୍ୟ। ଠିକ୍ ଅଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ତା ଆଗରୁ ଆପଣମାନେ ଆଉ ଗୋଟେ କଥା କ୍ଲିୟର୍ କରିଦେଉଛି ଯେ ସବୁ ଏସବୁ ସର୍ଟରେ ଦେଖୁଛି, ଆପଣଙ୍କୁ ସର୍ଟ ଦେଖିଦେଲି, ଲାଷ୍ଟରେ ଆପଣମାନଙ୍କୁ ପୁରା ଫୁଲି ଇନଫର୍ମେସନ୍ ବା ଫୁଲି ନୋଟିସ୍ଟା ଦେଖେଇଦେବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଦେଖିପାରିବେ ଆଉ ଫୁଲ୍ ଡିଟେଲ୍ସ ନୋଟିସ୍ଟା ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ପିଜିଟିର ଏତେ ସାରା ଅଛି। ପିଜିଟି ପାଇଁ କ୍ୱାଲିଫିକେସନ୍ କ'ଣ ବା ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। ପିଜି ୱିଥ୍ ବିଇଡ଼ି, ଆପଣ ସେଇ ସବଜେକ୍ଟରେ ପିଜି କରିଥିବେ ଆଉ ବିଇଡ଼ି କରିଥିବେ। ସେଇଭଳି ଟିଜିଟି ଦେଖନ୍ତୁ, English, math, science, social science, Hindi, Odia, computer science, Sanskrit ମଧ୍ୟ ରହିଛି। ଏଇଟା ଟିଜିଟିରେ ଏତେ ସାରା ପୋଷ୍ଟ ରହିଛି। ଯୋଗ୍ୟତା ଦେଖନ୍ତୁ କ'ଣ ନା ଗ୍ରାଜୁଏସନ୍ କରିଥିବେ, କନସର୍ନ ସବଜେକ୍ଟ ଅନର୍ସ ଥିବ ଆପଣଙ୍କର, ତା ସହିତ ବିଇଡ଼ି କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଆଉ ପିଆର୍ଟି ମଧ୍ୟ ଅଛି, ଯେଉଁଟା ପ୍ରାଇମେରୀ ଟିଚର୍ କହୁଛେ। ଅଲ୍ ସବଜେକ୍ଟ, ସବୁ ସବଜେକ୍ଟର ପିଆର୍ଟି ଅଛି, ଆପଣମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ବହୁତ ସାରା ଭ୍ୟାକେନ୍ସି ଯେଉଁଟା ବାଲେଶ୍ୱରରେ ଯେଉଁଟା ଅଛି, ସିଦ୍ଧି ବିନାୟକ ସ୍କୁଲରେ ଅଛି, ମେଗା ରିକ୍ରୁଟମେଣ୍ଟ। ଆପଣମାନେ ମଧ୍ୟ ମୁଁ ଆର ଫୁଲ୍ ନୋଟିସ୍ଟା ଦେଖି ମଧ୍ୟ ନେବି। ଠିକ୍ ଅଛି। ତାପରେ ଦେଖନ୍ତୁ, ଯୋଗ୍ୟତା ଏହାର any graduation with CT or B.Ed। ଯେଉଁ ଡିଏଲ୍ଏଡ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ବିଇଡ଼ି କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ପିଇଟି ମଧ୍ୟ ରହିଛି। ଯେଉଁମାନେ ବିପିଡ଼ି ଅର୍ ଏମ୍ପିଡ଼ି କରିଥିବେ, ସେମାନେ ମଧ୍ୟ ଇଲିଜିବଲ୍ ହୋଇପାରିବେ ପିଇଟି ପାଇଁ। ହଷ୍ଟେଲ ୱାର୍ଡ଼େନ୍ ଆପଣମାନେ କହିଥିଲି, ଯେଉଁଟା ରହିଥିଲା ନନ୍ ଟିଚିଂ ପୋଷ୍ଟ ରହିଛି। ତ ହଷ୍ଟେଲ ୱାର୍ଡ଼େନ୍ ଦେଖନ୍ତୁ, ଲେଡ଼ିଜ୍ ଆଣ୍ଡ ବଏଜ୍ ଅଛି। ତାକୁ କ୍ୱାଲିଫିକେସନ୍ କ'ଣ ବା ଯୋଗ୍ୟତା କ'ଣ ନା +3 ପାସ୍, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ କ'ଣ। ଆମର ଆପ୍ଲାଏ ପ୍ରୋସେସ୍ ଅନଲାଇନ୍ ରହୁଛି। ତ ଆପ୍ଲାଏ ପ୍ରୋସେସ୍ ଆପଣମାନେ ଦେଖିନେବି, ଯେଉଁଟାକି ଆର ନୋଟିସ୍ରେ ଅଛି, ଆପଣମାନେ ଦେଖିନେବି, ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁର ନୋଟିସ୍ଟା ଆପଣମାନେ ମଧ୍ୟ ଓରିଜିନାଲ୍ ଦେଖିନେବି। ଆଉ ସିଲେକ୍ସନ୍ ପ୍ରୋସେସ୍ଟା କ'ଣ? ଇଣ୍ଟରଭ୍ୟୁ। ଯଦି ଆପଣ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଯେଉଁଟା ରହିଛି ପିଏମ୍ ଶ୍ରୀ, ଯେଉଁଟା କେଭି ରହିଛି, ବାଲେଶ୍ୱର ମଧ୍ୟ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ପୋଷ୍ଟ କ'ଣ ନା ଭୋକେସନାଲ୍ ଇନଷ୍ଟ୍ରକ୍ଟର ଅଛି ବା ଏଟିଏଲ୍ କହୁଛେ। ଯୋଗ୍ୟତା କ'ଣ? ବି ଅର୍ ବିଟେକ୍ କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। କେଉଁ ପୋଷ୍ଟ ପାଇଁ ନା ଭୋକେସନାଲ୍ ଇନଷ୍ଟ୍ରକ୍ଟର ପାଇଁ। ସାଲାରୀ ଦେଖନ୍ତୁ, 25,000 ରହିବ, ପର୍ ମନ୍ଥ ରହିବ। ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ଅଫଲାଇନ୍ ରହିଛି। ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ ନା ଇଣ୍ଟରଭ୍ୟୁ ଅଛି। ତ ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କଲେ ତାହେଲେ ସିଲେକ୍ସନ୍ ହୋଇଯିବେ। ଆପ୍ଲାଏ କେମିତି କରିବେ? ତ ଆପଣମାନେ ମୁଁ କହିବି, ଫୁଲ୍ ନୋଟିସ୍ଟା ଦେଖିନେବି, ଦେଖିଲେ ଆପଣ ଜାଣିପାରିବେ। ସବୁର ଆପ୍ଲାଏ ପ୍ରୋସେସ୍ ମଧ୍ୟ ସେଇ ନୋଟିସ୍ରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଫୁଲ୍ ନୋଟିସ୍ଟା ଆପଣ ଦେଖିନେବି, ଭଲସେ ବୁଝି ରଖନ୍ତୁ। ଗୁରୁ ନାନକ ସ୍କୁଲ ଯେଉଁଟା ସମ୍ବଲପୁର ଅଛି, ଯେଉଁଟା ପିଜିଟି ଅଛି। ଦେଖନ୍ତୁ, ପିଜିଟି କେଉଁଥିରେ ଦେଖନ୍ତୁ, ଫାଇନ୍ ଆର୍ଟ୍ସ ଅଛି, ଯାହାର କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ, କେବଳ ପିଜି ମେନସନ୍ ହେଇଥିଲା। ତ ଆପଣମାନେ ମୋତେ ଦେଖେଇ ନେବି ନୋଟିସ୍ଟା। ତାପରେ ଦେଖନ୍ତୁ, ପିଇଟି ଦେଖନ୍ତୁ, ଯେଉଁଟା ଏମ୍ପିଡ଼ି ମାଗୁଛି, ଆଉ ଗୋଟେ ପିଇଟି ଫିମେଲ୍ ଥିଲା, ଯେଉଁଟା ବିପିଡ଼ି ମାଗୁଥିଲା। ଭଲସେ ବୁଝି ରଖନ୍ତୁ। ପିଆର୍ଟି ମଧ୍ୟ ଅଛି, ପ୍ରାଇମେରୀ ଟିଚର୍ ଅଛି, ଯେଉଁଟାକି ଯୋଗ୍ୟତା କ'ଣ ବା କ୍ୱାଲିଫିକେସନ୍ କ'ଣ ରହିଛି ନା କମ୍ପ୍ୟୁଟର, ସରି, କେଉଁ ସବଜେକ୍ଟ ନା କମ୍ପ୍ୟୁଟର ସାଇନ୍ସ। ଠିକ୍ ଅଛି। ତ ପିଆର୍ଟି ମାନେ ଆପଣମାନେ ଜାଣିଥିବେ, ଗ୍ରାଜୁଏସନ୍ ସହିତ ଆପଣ ଯଦି ବିଏଡ଼୍ କରିଥିବେ, ତାହେଲେ ଏଲିଜିବଲ୍ ହୋଇପାରିବେ, ଅର୍ ସିଟି ବା ଡିଏଲ୍ଏଡ଼୍ କହୁଛେ, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତାହା ମଧ୍ୟ ଆପଣମାନେ ଦେଖେଇ ନେବି, ନୋଟିସ୍ଟାରେ ଲେଖା ଅଛି। ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ସୁପରଭାଇଜର ପୋଷ୍ଟ ଅଛି, ଏଟା ପ୍ରି ପ୍ରାଇମେରୀ ଲେବୁଲ୍ର ସୁପରଭାଇଜର, ୟୋଗା ଅଛି, ମ୍ୟୁଜିକ୍ ଅଛି, ଡ୍ୟାନ୍ସ ଅଛି। ଯାହାର କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏସନ୍ କେବଳ। ଅଫିସ୍ ଆସିଷ୍ଟାଣ୍ଟ ଆପଣ ଗ୍ରାଜୁଏସନ୍, ଏନି ଗ୍ରାଜୁଏସନ୍ ଥିବ, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସୁପରଭାଇଜର ମଧ୍ୟ ସେମ୍ ରହିଛି, ୟୋଗା ସେଇ ସବଜେକ୍ଟରେ, ଯେଉଁ ସବଜେକ୍ଟରେ ଆପଣ ୟୋଗା ଧର ଆପ୍ଲାଏ କରିବେ, ୟୋଗାରେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବା ଆବଶ୍ୟକତା ରହିଛି। ଧର ମ୍ୟୁଜିକ୍ ପକାଇଲେ, ମ୍ୟୁଜିକ୍ରେ ଆପଣ ବ୍ୟାଚଲର ଡିଗ୍ରୀ କୋର୍ସଟା କରିଥିବା ଆବଶ୍ୟକତା ରହିଛି। ତ ସେଇଭଳି ଆପଣମାନଙ୍କୁ ରହିଛି, ସବୁ ଯୋଗ୍ୟତା ରହିଛି। ତ ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ଅନଲାଇନ୍ ମେନସନ୍ ଅଛି। ତ କେମିତି ଆପ୍ଲାଏ କରିବା, ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓର ଲାଷ୍ଟରେ କହି ରଖିବି। ତାପରେ ଦେଖନ୍ତୁ, ସେଣ୍ଟ ଜାଭିୟର ହାଇସ୍କୁଲ ଅଛି, ଯେଉଁଟା କଟକ ରହିଛି ଭ୍ୟାକେନ୍ସି। ଏଟା ବହୁତ ସାରା ପୋଷ୍ଟ ରହିଛି, ଯେଉଁଟାକି PGT ରହିଛି, PGT physics ରହିଛି। ତାର କ୍ୱାଲିଫିକେସନ୍ ଦେଖନ୍ତୁ, PG with BEd ମାଗିଛି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। TGT ହେଲା ଫିଜିକ୍ସ ରହିଛି, ଯେଉଁଟାକି ଗ୍ରାଜୁଏସନ୍ ବା +3 କହୁଛେ ୱିଥ୍ BEd, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ସ୍ପେଶିଆଲ୍ ଏଜୁକେଟର ଦେଖନ୍ତୁ, ତାର କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି, ମାଷ୍ଟର ସ୍ପେଶିଆଲ୍ BEd କରିଥିବେ, ମାଷ୍ଟର ଇନ୍ ସ୍ପେଶିଆଲ୍ BEd। ସେଭଳି ଆପ୍ଲାଏ କ'ଣ ପ୍ରୋସେସ୍ ଦେଖନ୍ତୁ, ଡାଇରେକ୍ଟ ଇଣ୍ଟରଭ୍ୟୁ, ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଡାଇରେକ୍ଟ ଆପଣ ଆପଣଙ୍କ ଡକ୍ୟୁମେଣ୍ଟସ୍ ନେଇକି ଯିବେ। କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ? ଧର ଆପଣ ଫିଜିକ୍ସରେ TGT physics apply କରୁଛନ୍ତି, 10th ପାଖରୁ PG graduation ପର୍ଯ୍ୟନ୍ତ ଆଉ BEd ପର୍ଯ୍ୟନ୍ତ ସବୁ certificate, marksheet, xerox, original both ନେବେ, ଆଇଡେଣ୍ଟି ପ୍ରୁଫ୍ ନେବେ, ରିଜ୍ୟୁମ୍ ନେବେ, ପାସପୋର୍ଟ ଫଟୋ ନେବେ, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ମଧ୍ୟ ନେବେ। ଇଣ୍ଟରଭ୍ୟୁ ଫେସ୍ କରିବେ। ଇଣ୍ଟରଭ୍ୟୁ ଯଦି ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ। ତାର ମଧ୍ୟ ଡେଟ୍ ମଧ୍ୟ ରହିଛି, ମେନସନ୍ ଅଛି। ତ ଆପଣମାନଙ୍କୁ ମୁଁ କହି ରଖିବି କେମିତି କ'ଣ ରହିବ ସିଲେକ୍ସନ୍ ପ୍ରୋସିଡ଼ିଓର, ଆପଣମାନଙ୍କୁ କହିଲି। କିନ୍ତୁ ଆପ୍ଲାଏ ପ୍ରୋସେସ୍ଟା କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଆର୍ ଆପ୍ଲାଏ ପ୍ରୋସେସ୍ ଯେହେତୁ ନାହିଁ, କିନ୍ତୁ ଇଣ୍ଟରଭ୍ୟୁଟା ଡେଟ୍ କେବେ ରହିବ, ସେଇଟା ମଧ୍ୟ ଆପଣ ଜାଣି ରଖିବା ଉଚିତ। ତାକୁ ମଧ୍ୟ ଲାଷ୍ଟରେ ଦେଖେଇ ନେବି। ତାର ନୋଟିସଟା, ଅଫିସିଆଲ୍ ନୋଟିସଟା ଅଛି। ଦେଖନ୍ତୁ, ଆଉ ଗୋଟେ ଅଛି ଷଣ୍ଢ ଡିଗ୍ରୀ କଲେଜ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଡିଗ୍ରୀ କଲେଜଟା, ଯେଉଁଟା ପୋଷ୍ଟ ଅଛି, ଲେକ୍ଚର ପୋଷ୍ଟ ରହିଛି। ଦେଖନ୍ତୁ, ଲେକ୍ଚର ପୋଷ୍ଟ ବହୁତ ସାରା ଅଛି। ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଇଂଲିଶ ମଧ୍ୟ ରହିଛି, ଜୁଲୋଜି ରହିଛି, ମ୍ୟାଥ୍ ରହିଛି, ଓଡ଼ିଆ ରହିଛି, ଏଜୁକେସନ୍ ରହିଛି, କମ୍ପ୍ୟୁଟର ସରି କମର୍ସ ରହିଛି, ପଲିଟିକାଲ୍ ସାଇନ୍ସ ରହିଛି, ଫିଲୋସଫି ରହିଛି, ସୋସିଓଲୋଜି। ଦେଖନ୍ତୁ, କେତେ ସାରା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମେଗା ରିକ୍ରୁଟମେଣ୍ଟ କହିପାରିବା, କାହିଁକିନା ବହୁତ ସାରା ସବଜେକ୍ଟର ଭ୍ୟାକେନ୍ସି ରହିଛି। କିଛିଟା ସବଜେକ୍ଟର ଦୁଇ ଦୁଇଟା ନା ଭ୍ୟାକେନ୍ସି ରହିଛି। ତ ଆପଣମାନେ ମଧ୍ୟ ଜାଣି ରଖିବା ଉଚିତ, କେତେ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି। ତ ଆପଣମାନେ ବହୁଳ ଭାବେ ସେୟାର କରିଦିଅନ୍ତୁ, ସମସ୍ତେ ଏହାର ଫାଇଦା ଉଠାଇ ପାରିବେ, କାହିଁକିନା ସମସ୍ତଙ୍କ ପାଖରେ ଜବ୍ର ନିଡ଼ି ରହିଛି ସମସ୍ତଙ୍କର। ତ ସେମାନେ ଯେଉଁମାନେ ଜବ୍ ନିଡ଼ି ଅଛି ସେମାନେ ବା ଜବ୍ ସିକର ଅଛନ୍ତି, ସେମାନେ ଇଜିଲି ପାଇପାରିବେ। ଆଉ ତାଙ୍କ ପାଇଁ ଏଇଟା ସେମାନେ ଉପକୃତ ମଧ୍ୟ ହେବେ, କାହିଁକିନା ଗୋଟେ ଭ୍ୟାକେନ୍ସି ପାଇଁ ସେମାନଙ୍କର ମଧ୍ୟ ଭଲ ଭାଗ୍ୟ ଫିଟି ଯାଇପାରେ। ଠିକ୍ ଅଛି। ତ ଦେଖନ୍ତୁ, କେତେ ସାରା ପୋଷ୍ଟ। ଯୋଗ୍ୟତା ଦେଖନ୍ତୁ, କେବଳ ମାଷ୍ଟର ଡିଗ୍ରୀ ଏଠି ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ ନା ଆପ୍ଲାଏ ଅଫଲାଇନ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ଟା କ'ଣ? ଇଣ୍ଟରଭ୍ୟୁ। ଯଦି ଆପଣ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ଆପଣ ସିଲେକ୍ସନ୍ ହୋଇଯିବେ। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ତ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଫେସ୍ କରିବାର ଅଛି। ଇଣ୍ଟରଭ୍ୟୁ ଯିଏ ମାନେ ଭଲ ପରଫର୍ମାନ୍ସ କରେ, ସେମାନେ ସିଲେକ୍ସନ୍ ହେବେ। ଆପ୍ଲାଏର କିଛି ନାହିଁ, ମାନେ ଆପଣମାନେ ଇଣ୍ଟରଭ୍ୟୁ ଗଲାବେଳେ ଯେଉଁ ଡକ୍ୟୁମେଣ୍ଟସ୍ ନେବେ, ସେଇଟା ଆପଣମାନଙ୍କୁ କହି ରଖୁଛି। 10th ପାଖରୁ PG ତକ୍ ସବୁ certificate, marksheet both original and xerox copy both ନେବେ। ସବୁ ସେଲ୍ଫ ଆଟେଷ୍ଟ କରିବେ, ରିଜ୍ୟୁମ୍ ନେବେ, ଆଇଡେଣ୍ଟି ପ୍ରୁଫ୍ ନେବେ, ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ନେବେ। ଠିକ୍ ଅଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କରିବେ। ଏତିକି ନେଲା ପରେ ଆପଣ ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ଆପଣ ସିଲେକ୍ସନ୍ ହୋଇଯିବେ। ତ ଆପଣମାନେ ଏତିକି ଦେଖିଲେ ସବୁ ଭ୍ୟାକେନ୍ସି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା, ସବୁର ନୋଟିସଟା ଆପଣମାନଙ୍କୁ ଦେଖିନେବି ଟିକେ ସ୍ପିଡ଼ି। କେବଳ ଆପଣମାନଙ୍କୁ ଯାହାର ଆପ୍ଲାଏ ପ୍ରୋସେସ୍ କହିନାହିଁ, ତାର ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ କହି ରଖିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁର ଡିଟେଲ୍ସ ଆପଣମାନଙ୍କୁ ଦେଖି ନେଉଛି। ଦେଖନ୍ତୁ, ଆପଣ ଯେଉଁଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁଟା ବାଲେଶ୍ୱର ଜିଲ୍ଲାରେ ଆପଣମାନଙ୍କୁ କହିଥିଲି ଭ୍ୟାକେନ୍ସି ଅଛି, ଯେଉଁଟା ଗୋଟେ ସ୍କୁଲରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ସିଦ୍ଧିବିନାୟକ ସ୍କୁଲ ଯେଉଁଟା ରହିଛି। ତ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ କହିବାର ଅଛି। ଯେହେତୁ ଭିଡ଼ିଓଟି ଲଙ୍ଗ୍ ବେଶୀ ହେଇଯିବ, ଟିକେ ମୁଁ ସ୍ପିଡ଼ କହିଦେଉଛି। ସବୁ ତ ଆପଣମାନଙ୍କୁ ଅଲରେଡ଼ି ଭ୍ୟାକେନ୍ସି କହିସାରିଛି। ଆପଣମାନେ ଦେଖିପାରୁଥିବେ ତା'ର ଯୋଗ୍ୟତା କ'ଣ ରହିଛି। ସାଲାରୀ ମଧ୍ୟ ଆପଣମାନଙ୍କୁ କହି ରଖିଥିଲି, କହିନଥିଲି, ତ ଆପଣମାନଙ୍କୁ ଏବେ ସାଲାରୀ କହୁଛି। ଦେଖନ୍ତୁ, PGT salary 40,000 ରହିଛି, 40,000 ଟୁ 60,000 ପର୍ଯ୍ୟନ୍ତ। ଆଉ TGT ଦେଖନ୍ତୁ, 15,000 ଟୁ 30,000 ପର୍ଯ୍ୟନ୍ତ। ଆଉ PRT and PETର ନେଗୋସିଏବଲ୍ ରହିଛି। ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, apply with complete biodata and recent colour photograph within 20 October ଭିତରେ। ଦେଖନ୍ତୁ, ଆପଣମାନେ ଜଲ୍ଦି ଆପ୍ଲାଏ କରିନେବେ। ବାୟୋଡାଟା ସହିତ ଆପଣଙ୍କର photograph, colour passport, recent photo। ତାପରେ ଦେଖନ୍ତୁ, ମେଲ୍ ଅଛି, ମେଲ୍ରେ ଆପଣ କରିବେ, ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତାପରେ ସେମାନେ କଲ୍ କରିବେ, କଲ୍ ଦ ଇଣ୍ଟରଭ୍ୟୁ, ସେମାନେ ଇନଫର୍ମେସନ୍ କରିବେ ଇଣ୍ଟରଭ୍ୟୁ ପାଇଁ। ଠିକ୍ ଅଛି। ଆପଣଙ୍କ ରିଜ୍ୟୁମ୍ ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ, ଆଟାଚ୍ କରିବେ। ଏଠି ମେନସନ୍ ରହିଛି। ତ ଆପଣ ଦେଖିପାରୁଥିବେ, ମୋ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ଆର ଫୁଲ୍ ଡିଟେଲ୍ସ ପାଇଯିବେ। ଠିକ୍ ଅଛି। ଏହାର ମଧ୍ୟ ଅରିଜିନାଲ୍ ଏଇଟା ମଧ୍ୟ ମାନେ ନୋଟିସ୍ଟା ପାଇପାରିବେ। ତ ଆପଣମାନେ ଦେଖିଲେ, ଏତେ ସବୁ ଦେଖିଲେ, ତାର ସବୁ ଡିଟେଲ୍ସ ଦେଖିଲେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ତେବେ ଆସନ୍ତୁ ଦେଖିବା ଆଉ ସବୁ ଭ୍ୟାକେନ୍ସି ମାନଙ୍କର ଓରିଜିନାଲ୍ ଯେଉଁ ଜିନିଷଟା ରହିଛି, ଯେମିତିକି ନୋଟିସ୍ ଟାଇପ୍ର, ତ ଆପଣମାନଙ୍କୁ ଦେଖେଇ ନେବି। ତେବେ ଦେଖନ୍ତୁ, ଯେଉଁଟାକି KV ରହିଥିଲା, ବାଲେଶ୍ୱର ଜିଲ୍ଲାର KV ସ୍କୁଲ ବା PMCର KV ବା କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ଭ୍ୟାକେନ୍ସି, ଆପଣମାନଙ୍କୁ କହିଥିଲି।
ତାହାର ରହିଛି କ'ଣ, ଆପଣମାନେ ଦେଖନ୍ତୁ। ଆପ୍ଲାଏ ପ୍ରୋସେସଟା କେବଳ ଆପଣମାନେ କହିବାର ଅଛି ଆଉ ସାଲାରୀଟା କହିବାର ଅଛି। ସାଲାରୀ ମେନସନ୍ ରହିଛି, ଯେଉଁଟାକି 25,000 ସାଲାରୀ ରହିଛି। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ତ ମେନସନ୍ ଏଠି ରହିଛି ଦେଖନ୍ତୁ, candidate to be bring self attested copy to certificate along to recent passport size photograph, application format, bring original testimonials for verification. ତ ଆପଣମାନେ ଡାଇରେକ୍ଟ ଭେରିଫିକେସନ୍ ପାଇଁ ଯିବେ। ଯେଉଁ ଡେଟ୍ ଅଛି, ସେ ଡେଟ୍ରେ ଆପଣମାନେ ଦେଖିପାରୁଥିବେ, ଏଠି ମେନସନ୍ ଅଛି, ସେଇ ଡେଟ୍ରେ ପହଞ୍ଚିବେ ସବୁ ଡକୁମେଣ୍ଟସ୍ ନେଇ। କ'ଣ କ'ଣ ଡକୁମେଣ୍ଟସ୍ ନେବେ ନା 10th ପାଖରୁ ବିଟେକ୍ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ପୋଷ୍ଟ ଅନୁସାରେ ଅଛି, ସେ ଡକୁମେଣ୍ଟସ୍ ନେଇକି ଆପଣମାନେ ଯେଉଁ ଡେଟ୍ ଅଛି ମେନସନ୍, ସେ ଡେଟ୍ରେ ପହଞ୍ଚିବେ। ତାପରେ ସେମାନେ ଇଣ୍ଟରଭ୍ୟୁରେ ଯଦି ପରଫର୍ମାନ୍ସ ଭଲ କରିବେ, ତାହେଲେ ଆପଣ ସିଲେକ୍ସନ୍ ହୋଇଯିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଅଲରେଡ଼ି କହିଥିଲି ଗୁରୁ ନାନକ ପବ୍ଲିକ୍ ସ୍କୁଲ, ଯେଉଁଟା ସମ୍ବଲପୁର ଜିଲ୍ଲା ରହିଛି। ତ ଆପଣ ଏସବୁର ଦେଖିଲେ, କ୍ୱାଲିଫିକେସନ୍ ଦେଖିଲେ, ସବୁର ଆପଣ ଅଲରେଡ଼ି ଡିଟେଲ୍ସ କହିଛି। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେସବୁ କହିବିନି, ବହୁତ ଲଙ୍ଗ୍ ହେଇଯିବ। କେବଳ ଆପଣ ଆପ୍ଲାଏ ପ୍ରୋସେସ୍ କହିବାର ଥିଲା, ଆପଣମାନଙ୍କୁ କହିନଥିଲି। ତ ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ଆପ୍ଲାଏ ୱିଦିନ୍ 10 ଡେଜ୍ କହିଛି ପବ୍ଲିକେସନ୍। ତ ଆଜିଠୁ one day or 2 day already pass ହେଇଗଲାଣି। ଦେଖନ୍ତୁ, ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣମାନେ ଆପଣଙ୍କର ରିଜ୍ୟୁମ୍ଟା ପଠାଇଦେବେ। ଠିକ୍ ଅଛି, ମେନସନ୍ ମଧ୍ୟ ରହିଛି ଦେଖନ୍ତୁ, within 10 days of publication to principal. ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ତଳେ ମଧ୍ୟ ଆଡ୍ରେସ୍ ଅଛି, ମେଲ୍ ଆଡ୍ରେସ୍ ଅଛି, ଦେଖିପାରୁଥିବେ ଆପଣମାନେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେବେ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି ଏଗେନ୍ ଯେ ଆପଣଙ୍କର ମୋର ଏ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି, ସେ ଲିଙ୍କ୍ରେ ଆପଣ ମଧ୍ୟ ପାଇପାରିବେ। ଏ ନୋଟିସ୍ଟା ଫୁଲି ପାଇଯିବେ ସେ ଲିଙ୍କ୍ଟା କ୍ଲିକ୍ କରିଦେଲା ପରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ମୁଁ ଅଲରେଡ଼ି କହିଥିଲି, କଟକ ଜିଲ୍ଲାର ଯେଉଁ ଭ୍ୟାକେନ୍ସି, ଯେଉଁଟା ଟିଚର ରିକ୍ୱାୟାର୍ଡ଼ ଲେଖା ହେଇଥିଲା, ଯେଉଁଟାକି ସେଣ୍ଟ ଜାଭିୟର ହାଇସ୍କୁଲ ରହିଥିଲା। ତ ଆପଣ ଦେଖିପାରୁଥିବେ, ଆର କୌଣସି ଆପ୍ଲାଏ ପ୍ରୋସେସ୍ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଆପଣମାନଙ୍କୁ କହିଥିଲି। ଡେଟ୍ ଦେଖନ୍ତୁ, 5/10/2025 ଅଛି, ସଣ୍ଡେ ମଧ୍ୟ ରହିଛି। ସେ ଅନୁସାରେ ଆପଣମାନେ ପହଞ୍ଚିବେ। ଟାଇମ୍ ମଧ୍ୟ ମେନସନ୍ ଅଛି, ଭଲସେ ବୁଝି ରଖନ୍ତୁ। ଆଉ ଆପଣଙ୍କ ସବୁ ଡକୁମେଣ୍ଟସ୍ ନେବେ ଆପଣଙ୍କର ଇଏ ଅନୁସାରେ, ପୋଷ୍ଟ ଅନୁସାରେ। ଧର ଆପଣ ଆପ୍ଲାଏ କରିବେ PGT ପୋଷ୍ଟ, ତ 10th ପାଖରୁ PG ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ନେବେ। PG ଯଦି BEd ଅଛି, BEd ନେଇପାରିବେ। Certificate, marksheet, original, xerox copy both ନେବେ। ଆଇଡେଣ୍ଟି ପ୍ରୁଫ୍ ନେବେ, ରିଜ୍ୟୁମ୍ ନେବେ ଆଉ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ସାଙ୍ଗରେ ନେଇକି ଯିବେ। ଏତିକି ଆପଣ ନେବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଯାହାକୁ ଆପଣମାନଙ୍କୁ କହିବାର ରହିଛି ମୋର ମାନେ ଆପ୍ଲାଏ ପ୍ରୋସେସଟା। ଦେଖନ୍ତୁ, ଆପଣ ଯେଉଁ ଷଣ୍ଢ ଡିଗ୍ରୀ କଲେଜ ଯେଉଁଟା ଅଛି, ଆମର ଢେଙ୍କାନାଳ ରହିଛି, ଆପଣ ଦେଖିପାରୁଥିବେ, ଯାହାର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଟା କୌଣସି ଆପ୍ଲାଏ ପ୍ରୋସେସ୍ ନାହିଁ। ଆପଣ ଦେଖିପାରୁଥିବେ, କେବଳ ଆପଣ ବାୟୋଡାଟା, ଆପଣଙ୍କ ସାର୍ଟିଫିକେଟ୍ ସବୁ ନେଇକି ଯିବେ। ଯେଉଁ ଡେଟ୍ ଅଛି ଆପଣଙ୍କ ସବଜେକ୍ଟ ଅନୁସାରେ, 10th ପାଖରୁ PG ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ମାର୍କସିଟ୍, ସବୁର ଜେରକ୍ସ, ଓରିଜିନାଲ୍ ନେଇକି ଯିବେ। ଠିକ୍ ଅଛି। ତାପରେ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍, ରିଜ୍ୟୁମ୍ ମଧ୍ୟ ସାଙ୍ଗରେ ନେବେ, ଫଟୋ ମଧ୍ୟ ସାଙ୍ଗରେ ନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.